ଶିବ ପାର୍ବତୀଙ୍କର ବିବାହ କୋଉଠି ଦେଖିବ? ବିରିବାଟି ତାରିଣୀ ମନ୍ଦିରରେ।
ସୋ ଇଏ ହେଉଛି କ'ଣ ଶିବ ପାର୍ବତୀଙ୍କର ବେଶ ନା ତାଙ୍କ ବାହାଘରର ସବୁ ପୁରା। Back my channel, good evening to all of you guys. So guys, actually ମୋ ଦେହ ବହୁତ ଖରାପ ଅଛି, ଆକ୍ଚୁଆଲି ଥଣ୍ଡା ଜ୍ୱର। ତ ଭାବିଲି ଠାକୁରଙ୍କ ଦର୍ଶନ ଟିକେ କରିଦେବି। ଏମିତି 13 ଦିନ ହେଇଗଲାଣି, ଦେହ ଜମା ଭଲ ନାହିଁ। ତ ଭାବିଲି ଠାକୁରଙ୍କ ଦର୍ଶନ ଟିକେ କରିଦେଲେ ଭଲ ଲାଗିବ। ତ ଆସିଛି କେବଳ ମୋ ମାଆଙ୍କ ପାଖକୁ। ତ ମାଆଙ୍କ ଆଜି ଯେଉଁ ଆପଣ ତ ଜାଣିଥିବେ, ସବୁଠୁ ପ୍ରିୟ ଠାକୁର ହେଉଛି ମୋ ମାଆଙ୍କ ତାରିଣୀ ମନ୍ଦିର। ତ ମାଆଙ୍କ ପାଖକୁ ବି ଆସିଛି, ମୁଁ ତାଙ୍କୁ ତ ଚାଲ ଗୀତା ଆସିছে। ତ ଆପଣମାନେ ଜାଣିଥିବେ, ତ ମୁଁ ଆଣ୍ଡ ମୋ ଫ୍ରେଣ୍ଡ ତ ନଗଲେ ହେବନି ମନ୍ଦିରକୁ। ତ ମୋ ଦେହ ଟିକେ ଭଲ ନାହିଁ ନା, ତାକୁ କହିଲି ତୁ ଟିକେ ଚଲା ଗାଡ଼ି। ତ ସିଏ ଚଲେଇଲା, ତାପରେ ଅଧା ବାଟେ ନେଇକି ବାଡ଼େଇ ଦେବ ବୋଲି ଛାନିଆରେ ପଳେଇ ଆସିଲି। ତ ଏବେ ମାଆଙ୍କ ଗେଟ୍ ପାଖରେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଠିକି ଆସିଲେ ମାନେ କେତେ ଖୁସି ଲାଗେ ବହୁତ ନା, ମନରେ ସବୁ କିଛି ଲାଗେ ନା। ମାଆଙ୍କ ପାଖକୁ ଦୀପ ନେଇଗଲି ଆଉ ଦୀପ ଜଳେଇବି। ସୋ ଆକ୍ଚୁଆଲି ସତରେ ଗାଇସ୍, ମାନେ ମୁଣ୍ଡ ଏମିତି ବଥଉଛି, ମାନେ 13-14 ଦିନ ହେଇଗଲାଣି, ବୁଝିପାରୁନି। ମୁଁ ମେଡ଼ିସିନ ଖାଇଲା ପରେ ବି ତଥା ଦେହ ଭଲ ଲାଗୁନି। ଭାବିଲି ମାଆଙ୍କର ଆଶୀର୍ବାଦ ବ୍ଲେସିଂ ନେଲା ପରେ ହୁଏତ ଭଲ ହେବ। ଆନା ସେଇଟା ଆମର ନ୍ୟୁ ଜ୍ୟାକେଟ୍ କିଣିଦେଇଛି, ତ ନ୍ୟୁ ଜ୍ୟାକେଟ୍ ଗୋଟେ କରିଦେଲି। ସେ ବି ଧୁଆ ଧୁଇ ସଫା ହେଇଛି। ମାଆଙ୍କର ଏବେ ପୂଜା ଚାଲିଛି।
ହେଲା।
ଆକ୍ଚୁଆଲି ଠାକୁରଙ୍କର ବହୁତ ପୂଜା ଚାଲିଛି, ତ ସେଥିପାଇଁ ସବୁ କ୍ଲିନ୍ ସବୁ ମାନେ ମାଆଙ୍କର ସବୁ ସଫାସୁତୁରା ହେଇଛି। ତ ସେଥିପାଇଁ ଦିଆସିଲି ନଥିଲା, ତ ଦୀପ ଏବେ ଲଗା ହେବ। ତ ଗୀତାର ଦୀପ, ମୋର ଦୀପ ଲଗେଇବା ପାଇଁ ଅଛି, ତାପରେ ମୁଁ ଲଗେଇ ସାରିବି।
ଗୋଟେ କାଟେ ଦିଟା ଦୀପ ଯେମିତି ଲାଗିଲା।
ଚାଲ। ତ ଏବେ ମାଆଙ୍କ ତାରିଣୀଙ୍କର ଦର୍ଶନ କଲୁ, ତାପରେ ବାବାଙ୍କ ଦର୍ଶନ କରିବୁ। ତ ଆଜି କି ବାର ଥିଲା? ଶୁକ୍ରବାର। ତ ଆକ୍ଚୁଆଲି ଶୁକ୍ରବାର। ତ ବୋଉ ପଚାରିଲେ ଶୁକ୍ରବାର କାହିଁ ତାରିଣୀ ମନ୍ଦିର ଯାଉଛୁ? ସୋ ଆକ୍ଚୁଆଲି ମୁଁ କହିଲି ଶୁକ୍ରବାର ସେମିତି କିଛି ନାହିଁ। ତ ମନ୍ଦିର ମାଆଙ୍କୁ ଦର୍ଶନ କରିବା ପାଇଁ କେଉଁ ଦିନ ଦିନ ନଥାଏ, ବଟ୍ ଆପଣମାନଙ୍କ ଯଦି ନିଜ ହୃଦୟରେ ଶ୍ରଦ୍ଧା କିଛି ଥାଏ, ତ ଆପଣମାନେ ପୂଜା କରିପାରିବେ। ଠାକୁର ମାନେ ମୁଁ ପୂଜା କରିପାରେ, ସେମିତି କିଛି ନାହିଁ। ତ ଆକ୍ଚୁଆଲି ମୋ ଦେହ ଟିକେ ବହୁତ ଭଲ ନାହିଁ।
ସବୁବେଳେ ହିଁ ଠାକୁର ପାଇଁ ଆସେ, କିନ୍ତୁ ଅଲଗା ଚକରେ
ଇଏ ଆସେନି, ଇଏ ଆସେନି, ବଟ୍ ମାଆଙ୍କର ଟିକେ ଏବେ ଦର୍ଶନ ପରେ ଏବେ ବାବାଙ୍କର ଦର୍ଶନ କରିବି। ତ ବାବାଙ୍କର ସନ୍ଧ୍ୟା ସମୟ ହେଇଗଲାଣି, ତ ଏମିତିରେ ବି ମୁଣ୍ଡ କିଛି କାମ ଦେଉନି, କ'ଣ କରିବି? ହଉ ଦେଖାଯାଉ।
ଶିବ ପାର୍ବତୀଙ୍କର ବିବାହ କୋଉଠି ଦେଖିବ? ବିରିବାଟି ତାରିଣୀ ମନ୍ଦିରରେ।
ସୋ ଇଏ ହେଉଛି କ'ଣ ଶିବ ପାର୍ବତୀଙ୍କର ବେଶ ନା ତାଙ୍କ ବାହାଘରର ସବୁ ପୁରା ବଢ଼ିଆ ସେ ବନା ହେଇଛି ଏଇଟା ନା ଶିବ ପାର୍ବତୀ। ଆମେ ଏଇଟା ହେଉଛି ପାର୍ବତୀ ଓ ସପ୍ତ ଋଷିଙ୍କର ବଢ଼ିଆ ଲାଗୁଛି। କେଉଁଟା?
ତାଙ୍କ ଏଇ
ଏବେ ବର୍ତ୍ତମାନ ବାବାଙ୍କର ମାଆଙ୍କର ଦର୍ଶନ ବି ସରିଗଲା। ଆମେ ଏପଟେ ଶନି ଠାକୁରଙ୍କ ଦର୍ଶନ କରିବାର ଥିଲା, ଶନି ଠାକୁରଙ୍କର ସେପଟେ ଅଛି, ତ ଶନି ଠାକୁରଙ୍କ ଦର୍ଶନ କରିବାର ଅଛି। ସୋ ଏଇଟା ଆକ୍ଚୁଆଲି ଏଥିପାଇଁ ଦେଇଦେଲି, ମୁଣ୍ଡ ଜୋର ବଥଉଛି, ମାନେ ବହୁତ ଜୋର ଦରଜ ହେଉଛି, ତ ସେଇଥିପାଇଁ ଥଣ୍ଡା ପବନ ମାଡ଼ ହେବନି। ମନ୍ଦିରରୁ ତାରିଣୀ ମାଆଙ୍କ ପାଖରୁ ଆସିଲା ପରେ ମୋ ଦେହ ପୁରା ଖରାପ ହେଇଗଲା ଗାଇସ୍। ସୋ ବର୍ତ୍ତମାନ ମୁଁ ମେଡ଼ିସିନ ନେଇକି ଆସିଲି। ଆଉ ମେଡ଼ିସିନ ଆପଣମାନେ ବିଲିଭ୍ କରିପାରିବେନି, ଜଷ୍ଟ ମେଡ଼ିସିନ ଖାଇଛି, ଦେହ ଟିକେ ଭଲ ଲାଗୁଛି। ପୁରା ପେନ୍ ହେଉଛି, ମାନେ ଇଭିନିଂ ଯେତେବେଳେ ହେବ ମାନେ ମୋ ମୁଣ୍ଡ ବହୁତ ଜୋର ପେନ୍ ହେବ। ସୋ ଡକ୍ଟରକୁ ପଚାରିଲି, ଡକ୍ଟର କହିଲା କେବଳ ଫୋନ୍ ଯୋଗୁଁ ତ ମୋ ଆଖି ଖରାପ ରହୁଛି, ତ ମୋ ଆଖି ରେଡ଼୍ ହେଇଯାଇଛି, ମୁଣ୍ଡ ବ୍ୟଥଉଛି। ତ ଯଦି ମୁଁ ଫୋନ୍ ୟୁଜ୍ ନ କରିବି ବଟ୍ ଚଳିବି କେମିତି? ତ ଫୋନ୍ରେ ହିଁ ଚଳେ ନା, ଫୋନ୍ ଧରିଲେ ହିଁ ସବୁ କିଛି କରିପାରିବି। ବଟ୍ ଆପଣଙ୍କ ସହିତ କଥା ହେଉଛି ଏବେ ଫୋନ୍ ଚେଞ୍ଜ, ମାନେ ମୁଣ୍ଡ ପେନ୍ ହେଉଛି, ବଟ୍ କ'ଣ କରିବି? ଯଦି ବ୍ଲଗ୍ ଅପଲୋଡ଼ ନ କରିବି ତ ଚଳିବା ପାଇଁ ବହୁତ ଅସୁବିଧା ହେବ ମୋତେ। ତ ମୁଁ ଚାହିଁବି ଆପଣମାନେ ମୋତେ ବହୁତ ସପୋର୍ଟ କରନ୍ତୁ ଆଣ୍ଡ ବ୍ଲଗ୍ ସେୟାର କରନ୍ତୁ। ସୋ ମୁଁ ଯେତେବେଳେ ମାଆଙ୍କ ମନ୍ଦିର ପାଖକୁ ମୁଁ ଯାଏ ନା, ଯେତେବେଳେ ବହୁତ ଷ୍ଟ୍ରେସ୍, ଯେତେବେଳେ ମାନେ ବହୁତ କିଛି ଟେନସନ୍ ଥାଏ କି ଯେକୌଣସି ହୁଏ, ତ ସବୁବେଳେ ମୁଁ ମାଆଙ୍କ ତାରିଣୀ ପାଖକୁ ଯାଏ। ଏଇଠୁ 4 କିଲୋମିଟର। ସୋ ଆପଣମାନେ ମୋ ପ୍ରାୟ ବ୍ଲଗ୍ ଦେଖିଥିବେ, ମୁଁ ତାରିଣୀ ମନ୍ଦିର ଯାଏ, ତ ମୋତେ ବହୁତ ଶାନ୍ତି ମିଳେ ସେଇଠି, ଯେଉଁଠିକି ଆପଣମାନେ ସେଠି ଥରେ ଯାଆନ୍ତୁ, ଜାଣିବେ, ତ ଶାନ୍ତି ମିଳେ। ତ ସେଇଠିକି ମୁଁ ଯାଇଛି। ତ ମୋ ଦେହ 14 ଦିନ ହେଲା, 13 ଦିନ ହେଲାଣି, ଯେତେବେଳେ ମର୍ଣ୍ଣିଂ ଆଣ୍ଡ ଇଭିନିଂରେ ଷ୍ଟାର୍ଟ ହେବ ମୋର ମୁଣ୍ଡ ପେନ୍। ତ ଏବେ ଜାଣିବାକୁ ପାଇଲି ଯେ ମୁଣ୍ଡ ପେନ୍ କ'ଣ, ଏବେ ଜାଣିବାକୁ ପାଇଲି ଯେ ମୁଣ୍ଡ କାହିଁକି ପେନ୍ ହେଉଛି। ତ ମୁଣ୍ଡ ପେନ୍ ହେବାର କାରଣ ହେଉଛି ଫୋନ୍ ଯୋଗୁଁ, ଯେଉଁ ଫୋନ୍ ୟୁଜ୍ କରୁଛି ସେ ଫୋନ୍ ଯୋଗୁଁରୁ। ତ ସେ ମୋର କାଲି ପୁଣି ଟେଷ୍ଟ କରିବାର ଅଛି। ତାପରେ ଟେଷ୍ଟ କରିକି ଆସିଲା ପରେ I drop ଦେବ। ତାପରେ ଏବେ ତ ମେଡ଼ିସିନ ଖାଇଛି, ଦେଖାଯାଉ ଦେହ ଟିକେ ଭଲ ଲାଗିଲେ ପୁଣି ଆଉଥରେ ଯିବି ଟେଷ୍ଟ କରିବା ପାଇଁ। ଟେଷ୍ଟ କରିକି ଆଇଲା ପରେ ଆପଣମାନଙ୍କୁ ଦେଖେଇବି। ସୋ ୟେସ୍, ସୋ ବହୁତ ପେନ୍ ହେଉଛି, ବେଶୀ କିଛି ଆଉ ଗପି ପାରିବିନି। I Hope ଆପଣମାନଙ୍କୁ ତାରିଣୀ ମାଆଙ୍କ ବ୍ଲଗ୍ ପସନ୍ଦ ଆସେ। Do like, share, subscribe କରି ଜମା ଭୁଲିବେନି। ହୁଏତ ଦେଖା ହୁଏ କାଲି ନେକ୍ସଟ ଯଦି ବ୍ଲଗ୍ କରିପାରେ, ସୋ ନହେଲେ ତ ନାହିଁ। ସୋ କାଲି ଦେଖା ହେବ। So good night all of you and take care all of you.